ଆପଣଙ୍କ ନାଁ ଆଜ୍ଞା?
ବିନୋଦ କୁମାର ସାହୁ।
କଣ କହିବେ, ଆପଣଙ୍କର ଯୋଉ ମୋହନପୁର ଗ୍ରାମ ଅଛି, ସେଠି ପ୍ରାୟ ଦୀର୍ଘ ବର୍ଷ ହେଲାଣି ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ହେଇ ଆସୁଛି। ଆପଣଙ୍କର ଯୋଉ ଗ୍ରାମବାସୀ ମାନେ ଯୋଉ କରୁଛନ୍ତି, ଆକୁ କେତେ ବର୍ଷ ଧରିକି ସେଲିବ୍ରେସନ କରୁଛନ୍ତି ଏବଂ କଣ କଣ କେମିତି କଣ ପାଳନ କରୁଛନ୍ତି?
ଆମର ବଡ଼ ଭାଇମାନେ ଆକୁ ପାଳନ କରି ଆସିଲେଣି 18 ବର୍ଷ ହେଲାଣି। ଆମେ ତାଙ୍କମାନଙ୍କ ସହିତ ସହଯୋଗ କରି ଏ ପ୍ରୋଗ୍ରାମକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଆଗକୁ ବହୁତ ଆଗକୁ ନେଲୁଣି ଧୀରେ ଧୀରେ, ଆହୁରି ବି ଆଗକୁ ଭଲ ଭଲସେ ପ୍ରୋଗ୍ରାମ କରିବା ପାଇଁ ଇଚ୍ଛା ବି ଅଛି। ଆଉ ତାପରେ ଆମର ପ୍ରୋଗ୍ରାମ ବି ପ୍ରତି ବର୍ଷ ଆମେ 3 ଦିନ ପ୍ରୋଗ୍ରାମ ରଖୁଛୁ ଏଠି। ବଡ଼ ବହୁତ ମାନେ ଆମ ଜିଲ୍ଲା, ଆମ ଓଡ଼ିଶା ଜିଲ୍ଲାରୁ ବହୁତ ବହୁତ ଜିଲ୍ଲାରୁ ଆସିକି ଏଠି ପ୍ରୋଗ୍ରାମ କରୁଛନ୍ତି। ଆମର ବି ଭସାଣି ପ୍ରୋଗ୍ରାମ ବି ଆମର ହୁଏ। ଆମର ଏଇ ପାଖରେ ଆମର ଗ୍ରାମର ଗୋଟେ ପୋଖରୀ ଅଛି। ସେ ପୋଖରୀ ଆମେ ଭସାଣି ଉତ୍ସବ କରି, ଅଗରି ଫଗରି ନୃତ୍ୟ କରି ଆମେ ଭସାଣି ଉତ୍ସବ ଶେଷ କରୁ।
ଆଚ୍ଛା, ଏଇ ଯୋଉ ଇନ୍ସପାୟାର ଆପଣ ମାନେ ଯୋଉ ମାନେ ନେଇଛନ୍ତି, ମା ଯୋଉ ଜିଜ୍ଞାସା ନେଇଛନ୍ତି, ଆଗକୁ ଯୋଉ ଯୁବପିଢି ମାନେ ତାଙ୍କୁ କଣ ରହିବ ବାର୍ତ୍ତା?
ମୋର କୁନି କୁନି ଭାଇମାନଙ୍କୁ ଏତିକି ନିବେଦନ ରହିବ, ଆମ ବଡ଼ ଭାଇମାନେ ଯେମିତି ପ୍ରୋଗ୍ରାମଟାକୁ ଆଗକୁ ନେଇଥିଲେ, ତାଙ୍କ ସହିତ ଆମେ ବି କାନ୍ଧ ମିଳେଇ ଆଗକୁ ଏଇ ସଂସ୍ଥାକୁ ଧୀରେ ଧୀରେ ଆଗକୁ ନଉଛୁ। ତ ଆମକୁ ସେମିତି ଆହୁରି ଆଗକୁ ତମେ ଉଜ୍ଜଳ କରିବା ପାଇଁ ଆମେ ତମକୁ ଏଇଟା ବାଟ ଦେଖାଉଛୁ। ଆହୁରି ଆଗକୁ ଏଇଟା କର, ଆହୁରି ଭଲରେ କର, ଆମେ ତମ ସହିତ ସାଥ ଦବୁ।
ଆପଣଙ୍କ ନାଁଟା?
ଦୁଷ୍ମନ୍ତ କୁମାର ରାଉତ, ମୋହନପୁର ଗ୍ରାମବାସୀ।
ଆଉ କଣ କହିବେ, ଆପଣଙ୍କର ଯୋଉ ସରସ୍ୱତୀ ପୂଜା ହଉଛି, କେତେ ବର୍ଷ ଧରି ଚାଲିଛି ଏବଂ କେତେ ଦିନ ଧରି ଚାଲେ, କଣ କଣ କାର୍ଯ୍ୟକ୍ରମ ହୁଏ?
ଏ ଅନୁଷ୍ଠାନ ଆମର ଦୀର୍ଘ 18 ବର୍ଷର ଅନୁଷ୍ଠାନ। ଏହାକୁ ଆମେ ବଡ଼ ଧୁମଧାମରେ ଓ ଆନନ୍ଦ ମୁଖର ହେଇକି ଆମେ ଏଠି କରୁ। ଆମେ ସମସ୍ତେ ଆମର ଏଠି ମେମ୍ବର ଅଛନ୍ତି, ଗ୍ରାମବାସୀ ମାନେ ସାହାଯ୍ୟ ସହଯୋଗ କରନ୍ତି। ଆମେ ଏଠି ଗୋଟେ ଭାଇଚାରା ତିଆରି କରୁଛୁ। ଆମର ଗାଁ ଯୋଉ ଅନୁଷ୍ଠାନ ମାଧ୍ୟମରେ ଏଟା କରୁଛୁ। ଏଠି ଅଞ୍ଚଳରେ ମାନେ ଏଇ ଅନୁଷ୍ଠାନ ପ୍ରଥମ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ। କେନ୍ଦ୍ରାପଡ଼ାରୁ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠାକୁ ଆସନ୍ତି। ଆଜି ମାନ୍ୟବର ବିଧାୟକ ମଧ୍ୟ ଏଠିକି ଆସିଥିଲେ। ପ୍ରଥମ ଦିନ ଆମର ଆରମ୍ଭ ହେଇଥିଲା 2009 ମସିହାରେ ଆସିଥିଲେ ଭାଇ, ଇନାଗୁରେସନ କରିଥିଲେ। ଆଜି ବି ବିଧାୟକ ପରେ ପ୍ରଥମ ଥର ଆମ ଗାଁକୁ ଆସିଛନ୍ତି ମାନ୍ୟବର ଜନପ୍ରିୟ ବିଧାୟକ ଶାରଦା ପ୍ରଧାନ। ତେଣୁ ଏଇଟା ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମର ଗାଁର ମାନେ
ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମ ଚାଲି ଆସିଛି।
ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପିଲାଙ୍କର ସମସ୍ତଙ୍କର ଭୂମିକା ଅଛି। ସେମାନେ ତାଙ୍କର ଯେତିକି ପାର ପର୍ଯ୍ୟନ୍ତ ସବୁ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କରି ପାଇଁ ହିଁ ହଉଛି। ଆଗାମୀ ଦିନରେ କେମିତି ଅନୁଷ୍ଠାନ ଆଗକୁ ଯିବ, ତା ପାଇଁ ଆମେ ବି ଗୋଟେ ପ୍ରି ପ୍ଲାନ୍ କରୁଛୁ ଏବଂ ଏ ଆଗକୁ ମଧ୍ୟ ବଢିବ। ଇଏ ଆମେ ଯେ ପର୍ଯ୍ୟନ୍ତ ଅଛୁ, ଏ ଅନୁଷ୍ଠାନ ବି ରହିବ, ଗାଁ ବି ଅନୁଷ୍ଠାନ ହବ।
ଆପଣଙ୍କ ନାଁଟା?
ମୋ ନାଁ ନିର୍ମଳ ଚନ୍ଦ୍ର ରାଉତ।
ଆଉ କଣ କହିବେ, ମା ସରସ୍ୱତୀଙ୍କର ପୂଜା ଚାଲିଛି ଏଠି, କେତେ ବର୍ଷ ଧରି ଚାଲିଛି ଏବଂ ଏଥିରେ ମାନେ କେତେ ଦିନ ଧରି ଚାଲେ, କଣ କଣ କାର୍ଯ୍ୟକ୍ରମ ସବୁ ରୁହେ?
ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇ, ଆମ ଗ୍ରାମବାସୀ, ଯୁବ ଛାତ୍ର ସବୁ ଅଛନ୍ତି, ଆଉ ଗୁରୁଜନ ଲୋକ ବି ଏଠି ଆମ ପାଖରେ ଅଛନ୍ତି। ଏଇଟା ହେଉଛି ମୋହନପୁର ଗ୍ରାମର ଏଇଟା ହେଉଛି 18ତମ ସରସ୍ୱତୀ ପୂଜା। ଏଇ ପୂଜା ମାଧ୍ୟମରେ ଆମର ଗାଁ ଭିତରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି ଏବଂ ବହୁତ ପ୍ରତିଯୋଗିତାମୂଳକ ହେଉଛି ଆରି ମାଧ୍ୟମରେ ଏବଂ ପିଲାଙ୍କର ଯେଉଁ ବିକାଶ, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଆମର ଏଇ ପୂଜା ମାଧ୍ୟମରେ ଆମ ଯୁବପିଢ଼ି ଯେଉଁ ବର୍ତ୍ତମାନ ଅଛନ୍ତି, ଆଗେଇ ଆସୁଛନ୍ତି, ତାଙ୍କରି ମାଧ୍ୟମରେ ଆମର 18ତମ ଏଇ ସରସ୍ୱତୀ ପୂଜା ଯେଉଁ ଚାଲିଛି, ତାର ମାଧ୍ୟମରେ ଆମେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୋସିଆଲ ୱାର୍କ ମଧ୍ୟ ଚାଲିଛି। ଆଜି ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଆମର ଖୋର୍ଦ୍ଧାରୁ ପାଇକ ଆସୁଛନ୍ତି, କେନ୍ଦ୍ରାପଡ଼ାରୁ ଓଡ଼ିଶୀ ନୃତ୍ୟ ଆସୁଛନ୍ତି, ଆଉ ଆଦିବାସୀ ନୃତ୍ୟ ମଧ୍ୟ ପରିବେଷଣ ହେବ। ଏବଂ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆଜିକି 2 ଦିନ, କାଲି ମଧ୍ୟ ପ୍ରୋଗ୍ରାମ ଅଛି। ଏ ମାଧ୍ୟମରେ ଆମର ଏଇ ଆଖପାଖ ଯେଉଁ ଅଞ୍ଚଳ ସବୁ ଅଛନ୍ତି, ଏଇ ଯେଉଁ ଆମର 18ତମ ଯେଉଁ ଦିବସ ଆଜି ସରସ୍ୱତୀ ପୂଜା ପାଳନ କରାଯାଉଛି, ଏହାକୁ ଆମେ ବଡ଼ ଆକାରରେ ସେଲିବ୍ରେସନ କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।